କୁମ୍ଭୀର ପାଟିରୁ ଖସି ଆସିଲୁ, କୁମ୍ଭୀର ସହ ଲଢ଼େଇର ଲାଇଭ୍ କଥା। ମତ୍ସ୍ୟଜୀବୀ ବଖାଣିଲେ ହିଂସ୍ର କୁମ୍ଭୀରର ଝାମ୍ପ ମାରିବା ଅନୁଭୂତି। ଚାନ୍ଦବାଲି ନିକଟସ୍ଥ ବୈତରଣୀ ନଦୀର ମୁଆଁ ଘାଟରେ କୁମ୍ଭୀର ଆତଙ୍କ। ଡଙ୍ଗା ଥିବାରୁ ଅଳ୍ପକେ ବର୍ତ୍ତିଲେ ଚାରି ମତ୍ସ୍ୟଜୀବୀ। ଗତକାଲି ରାତ୍ରି ପ୍ରାୟ 9ଟା ସମୟରେ ଏକ ଡଙ୍ଗା ନେଇ ନଦୀକୁ ଯାଇଥିଲେ ମତ୍ସ୍ୟଜୀବୀ। ଜାଲ ମାରିବା ବେଳେ ଦେଖିବାକୁ ପାଇଥିଲେ 15 ଫୁଟର କୁମ୍ଭୀର। ହିଂସ୍ର କୁମ୍ଭୀର ବାରମ୍ବାର ଝାମ୍ପ ମାରିଥିଲା। କୁମ୍ଭୀରକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀର ସେହି ସ୍ଥାନ ଛାଡ଼ି ଯାଇନଥିଲା। ଫଳରେ ମତ୍ସ୍ୟଜୀବୀ ଜୀବନ ବଞ୍ଚାଇବାକୁ ଜାଲ ଛାଡ଼ି ଡଙ୍ଗା ନେଇ ପଳାଇ ଆସିଥିବା କହିଛନ୍ତି। ଗତ କିଛି ଦିନ ହେବ ଚାନ୍ଦବାଲିଠାରୁ ଧାମନଗର ଗାନ୍ଧୀଘାଟ ଦୀର୍ଘ 25 କିଲୋମିଟର ନଦୀରେ ସନ୍ତରଣ କରିବା ସହ ହିଂସ୍ର ହୋଇ ଖାଦ୍ୟ ଅନ୍ୱେଷଣରେ କେତେବେଳେ ଗୃହପାଳିତ ପଶୁ ତ ଆଉ କେତେବେଳେ ମଣିଷକୁ ଝାମ୍ପି ନେଉଛି କୁମ୍ଭୀର।
ଆସି ଆମକୁ ଡାଇରେକ୍ଟ ଆଟାକ୍ କରିବ ବୋଲି ଆମ ସାମ୍ନାସାମ୍ନି ସେ ଆମେ ଟର୍ଚ୍ଚ ମାରୁଛୁ, ସେ ଆଖି ତାର ଯେମିତି ଲାଇଟ୍ ମଶାଲ ଭଳି ତା ଆଖି ଜଳୁଛି। ସେ ଆମକୁ ଟର୍ଚ୍ଚ ପକେଇ ସେ ଆମକୁ ପୁରା କ୍ଷଣ କରି ଆମକୁ ମାତ୍ର 5 ମିନିଟ୍ ଡିଷ୍ଟାନ୍ସ ରହିଲେ। ଆମେ କୌଣସି ପ୍ରକାର ଜାଲ ଜୁତା ପକେଇ ପାରିଲିନି। ଭୟରେ କ'ଣ କଲୁ, ଡଙ୍ଗାରେ ଆମେ 5-6 ଜଣ ଲୋକ ଥିଲୁ, ଜାଲ ପକେଇବା 3-4 ସାଙ୍ଗ ହେଇଯାଉ ସବୁ। କୁମ୍ଭୀର ପୁରା ଆମେ ଦୂରେଇ ରହୁ, କିନ୍ତୁ କାଲି ପୁରା ଆଟାକ୍ କଲା ଭଳି ଆମ କୁମ୍ଭୀର ରାତିରେ କଲା।
ପ୍ରାୟ ଜଣେ ଦୁଇ ଜଣଙ୍କୁ କୁମ୍ଭୀର ନେଇ ସାରିଛି। ଆଉ ତାପରେ ତ ବର୍ତ୍ତମାନ ପାଣି ଫୁଲ ହିସାବ ହେଲା ଭିତରେ କୁମ୍ଭୀର ଦରକାର ପଡ଼ିଲେ ବଣ ଭିତରକୁ ପଶି ଆସୁଛି, ଦରକାର ପଡ଼ିଲେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ଗାଈ ଗୋରୁ ବର୍ତ୍ତମାନ ଚଳୁଛନ୍ତି, ଚରୁଛନ୍ତି ବିଲ ଖାଲର, ବର୍ତ୍ତମାନ ସବୁ ଅସୁବିଧାର ସମ୍ମୁଖୀନ ରହୁଛି।